ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତୃପ୍ତି ମହାପାତ୍ର ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି ଏବଂ ସୁସ୍ଥରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓର ରେସିପି ନେଇ ଆସିଛି। ଅବଶ୍ୟ ନୂଆ ନୁହେଁ, ଆପଣମାନେ ଘରେ ବନେଇଥିବେ, କିନ୍ତୁ ମୁଁ କେମିତି ବନେଇଛି ସେଇଟା ଆପଣମାନେ ଦେଖନ୍ତୁ ଏବଂ ଘରେ ବନାନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବେ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଜି ନିମିକି ରେସିପି ଦେଖାଇବାକୁ ଯାଉଛି। ଯଦି ମୋର ନିମିକି ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ନିମିକି ରେସିପି ପାଇଁ ପ୍ରଥମେ ମଇଦା ଦରକାର, କିଛି ପାଣି ଦରକାର, କିଛି ତେଲ ଦରକାର ଏବଂ କିଛି କଳା ଜିରା ଦରକାର। ମୁଁ ଏଇଟା ଗୋଟେ ଅଧ କିଲିଆ ମଇଦା ପ୍ୟାକେଟ୍ ନେଇଛି। ଆମେ ଫାଷ୍ଟ ମଇଦାଟାକୁ ଗୋଟେ ବାଉଲରେ ଅଜାଡ଼ି ଦେବା। ତାପରେ କିଛି କଳା ଜିରା ପକାଇବା, କିଛି ତେଲ ପକାଇବା। ପ୍ରଥମେ ସେଇଟାକୁ ଟିକେ ଗୋଳେଇ ଦେବା। ପ୍ରଥମେ ସେଟାକୁ ଭଲ ଭାବରେ ଆମେ ଟିକେ ଖାସ୍ତା ଦେଇଦେବା।
ଫୋନ୍ ମାରିଥିଲା ହେଲା, ମୁଁ ସେତେବେଳେ ମୋ
ଏବେ ଭଲ ଭାବରେ ସେ ଖାସ୍ତା ଦେଇ ହେଇଗଲାଣି। ଏବେ ତା ଦେହରେ ଆମେ ଅଳ୍ପ ଅଳ୍ପ କିରି ଥଣ୍ଡା ପାଣି ଦେଇକି ଭଲସେ ଚକଡ଼ିବା। ଏବେ କିଛି କିଛି ପାଣି ଦେଇକି ଆମେ ଆସ୍ତେ ଆସ୍ତେ ହେଇକି ଚକଡ଼ିବା।
ଆଉ ମୋର ତ କାନ ନଥିଲା, ପୁଅ ପିଲା କଥା କହୁଛୁ।
ତାପରେ ଆହୁରି କିଛି ଅଳ୍ପ କିଛି ପାଣି ଦେବା।
ଆଉ ଗୋଟେ ଥିଲା ସେଠି।
ଏବେ ଆକୁ ଟିକେ ଭଲସେ ଚକଡ଼ି ଦେବା।
କରିବା ପାଇଁ ହେଲା
ଆହୁରି ଟିକେ ଚକଡ଼ା ହେବ 5 ମିନିଟ୍ ପାଇଁ।
ଲେଡ଼ିସ୍ ଆଉ ଗୋଟେ 2ଟା ବେଳେ।
ଏବେ ଇଏ ଭଲସେ ଚକଡ଼ି ହେଇଗଲାଣି। ଏବେ ଆମେ ଆକୁ କିଛି ମିନିଟ୍ ପାଇଁ ରେଷ୍ଟ ଦେବା। ଏବେ ଚାଲନ୍ତୁ ଦେଖିବା। ଏବେ ପ୍ରସ୍ତୁତ ହେଇଗଲା ନିମିକିର ଚକଡ଼ା। ଚାଲନ୍ତୁ ଏବେ ନିମିକି ଛାଡ଼ିବା। ଏବେ ଏହାକୁ ଛୋଟ ଛୋଟ ଗୋଲା ବନେଇବା। ଗ୍ୟାସ୍ ଲଗେଇବା। କଡ଼େଇରେ ତେଲ ଗରମ କରିବା। ଏହାକୁ ଆମେ ଏବେ ବେଲଣା କାଠିରେ ବେଲିବା। ଏହାକୁ ଆମେ ଏବେ ରୁଟି ବାଗିଆ ବେଲିଦେବା।
ର ବେଲା ସରୁ।
ଏହାକୁ ଯେତେ ପତଳା ବେଲିବା, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହେଁ, ଏମିତି ଏତିକି ପତଳା କରିକି ବେଲିବେ। ତାପରେ ଏମିତି ଛୋଟ ଛୋଟ କରିକି ତେର୍ଛାରେ କାଟିବେ। ଗୋଟେ ଥାଳିକି କାଢ଼ି ନେବେ। ଏହାକୁ ସବୁ ଗୋଟେ ଥାଳିକି କାଢ଼ି ନେବେ, ଗୋଟେ ଥାଳିକି କାଢ଼ି ନେବେ। ଏମିତି ଗୋଟି ଗୋଟିକି ବେଲିବେ ଏବଂ କାଟିବେ। ଏମିତି ଗୋଟି ଗୋଟି କରି ବେଲି ଦେବେ, ଏମିତି ଗୋଟି ଗୋଟି କରି କାଟିଦେବେ। ଚାଲନ୍ତୁ ଏବେ ଛାଣିବା। ତେଲଟି ତାତିଛି କି ନାହିଁ ଆଗ ଗୋଟେ ପକାଇବା, ଦେଖିବା। ଯଦି ସେଇଟା ଏବେ ତେଲଟି ଭଲସେ ତାତି ଯାଇଛି, ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ପକାଇବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ନିମିକି ଗୁଡ଼ିକ ଫୁଲି ଯାଇଛି। ଟିକେ ସମୟ ଲାଲ ହେବା ଯାକେ ଆମେ ତାକୁ ତେଲରେ ଛାଡ଼ିବା। ଏବେ ଏଇଟା ଭଲସେ ହେଇଗଲାଣି। ଏବେ ଆମେ ଅନ୍ୟ ପାତ୍ରକୁ କାଢ଼ି ନେବା। ପୁଣି ଆଉ ପକାଇବା। ଦେଖନ୍ତୁ, ନିମିକିଟି କେତେ ମୁସମୁସ ହୋଇଛି। ଆପଣ ତାହା ଆବାଜରୁ ଜାଣିପାରୁଥିବେ ନିମିକିଟି କେତେ। ଯଦି ଆପଣଙ୍କୁ ଏହି ନିମିକି ରେସିପିଟି ଭଲ ଲାଗେ, ତେବେ କମେଣ୍ଟରେ ଜଣାଇବେ।